ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଟଙ୍କା ପାଇଁ ଗଲା ଜୀବନ। ଟଙ୍କା ଆଗରେ ହାରିଗଲା ମାର ମାତୃତ୍ୱ। ମା କ୍ଷୀରର ଋଣ ପରିଶୋଧ କରିବାକୁ ଯାଇ ପିଟି ପିଟି ମାକୁ ହତ୍ୟା କଲେ ଦୁଇ ପୁଅ। ଟଙ୍କା ପାଇଁ ଭୁଲିଗଲେ ମାର ମମତା। ଭୁଲିଗଲେ ଛୋଟରୁ ବଡ଼ କରିବା ଭିତରେ ପ୍ରତି ମୁହୂର୍ତ୍ତରେ ଅଳିଅଝଟ ସହି ନିଜ ପିଲାଙ୍କ ପାଇଁ ଦୁନିଆ ସହ ଲଢ଼ି ଚାଲିଥିବା ମାର ଅନାବିଳ ସ୍ନେହ ଶ୍ରଦ୍ଧାକୁ। ବଦଳିଗଲା ସମୟ। ସେଦିନର ଛୋଟ ପିଲା ଆଜି ବଡ଼ ହୋଇଯାଇଛି। ଆଜି ତା ସଂସାର ତା ପାଇଁ ବଡ଼, ମା ମୂଲ୍ୟହୀନ। ସେଥିପାଇଁ ତ କେତୋଟି ଟଙ୍କାର ଲୋଭରେ ନୃଶଂସ ପାଲଟିଗଲେ ଦୁଇ ଭାଇ ଆଉ ପିଟି ପିଟି ହତ୍ୟା କଲେ ମାକୁ, ତାହା ପୁଣି କାଳିଆ ଟଙ୍କା ପାଇଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଞ୍ଚଳରେ। ଏବେ ବଣକାଟି ପଞ୍ଚାୟତ ଅନ୍ତର୍ଗତ ସାତଭାୟା ଗାଁରେ ଘଟିଛି ଏହି ନୃଶଂସ ହତ୍ୟାକାଣ୍ଡ। ସୂଚନା ଅନୁସାରେ ଗତକାଲି ରାତିରେ ସାତଭାୟା ଗ୍ରାମର ବିଶୁ ସିଂଙ୍କ ସ୍ତ୍ରୀ ତୁଳସୀ ସିଂ କିଛିଦିନ ପୂର୍ବେ କାଳିଆ ଯୋଜନାର ସହାୟତା ରାଶି ଟଙ୍କା ପାଇଥିଲେ। ସେହି କାଳିଆ ଟଙ୍କା ନେବା ପାଇଁ ତୁଳସୀର ପୁଅମାନେ ଆଗରୁ କଳି ଝଗଡ଼ା କରୁଥିଲେ। ଗତକାଲି ରାତିରେ ସେହି ଟଙ୍କା ପାଇଁ ଝଗଡ଼ା ସୀମା ଟପି ଯାଇଥିଲା। ସେଥିରେ ଉତ୍ତ୍ୟକ୍ତ ହୋଇ ଦୁଇ ପୁଅ ରାଜକିଶୋର ଏବଂ ରବି ସିଂ ଗଛ ଡାଳରେ ପିଟି ପିଟି ନିଜ ମାଆକୁ ହତ୍ୟା କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ପୁଅକୁ ଅଟକ ରଖି ରକ୍ତ ଜୁଡ଼ୁବୁଡ଼ୁ ତୁଳସୀର ମୃତଦେହ ଜବତ କରି ଅଧିକ ଅନୁସନ୍ଧାନ ଜାରି ରଖିଛି। ସେହିପରି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ଅନୁସନ୍ଧାନ କରୁଥିବା ଦେଖିବାକୁ ମିଳିଛି। ମୟୁରଭଞ୍ଜ ଜିଲ୍ଲାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।